12 ବର୍ଷରୁ ଅଧିକ ଶିଶୁଙ୍କ ପାଇଁ ସଞ୍ଜୀବନୀ ପ୍ରସ୍ତୁତ। ଆମେରିକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ଫାଇଜର ନିର୍ମାଣ କଲା ଶିଶୁଙ୍କ ପାଇଁ କରୋନା ଟିକା। ତେବେ ଏହାକୁ ଭାରତରେ ଫାଷ୍ଟଟ୍ରାକ୍ ପ୍ରୟୋଗ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛି ଫାଇଜର। କରୋନା ବିରୋଧରେ ତାଙ୍କର ଟିକା ବହୁତ ପ୍ରଭାବଶାଳୀ। ଏହି ଟିକାକୁ ଏକ ମାସ ପାଇଁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରଖାଯାଇପାରିବ। 2021 ଜୁଲାଇ ଅକ୍ଟୋବର ସୁଦ୍ଧା ଫାଇଜର 5 କୋଟି ଟିକା ଦେବାକୁ ପ୍ରସ୍ତୁତ ଅଛି। ଫାଇଜର ପକ୍ଷରୁ ଭାରତରେ ଦେଖାଯାଉଥିବା କରୋନାର ନୂଆ ଭ୍ୟାରିଆଣ୍ଟ B.1.1.617.2 ଉପରେ ଟିକା 87.9% ପ୍ରଭାବଶାଳୀ ବୋଲି ଦର୍ଶାଇଛି। ଏନେଇ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ସର୍ଭେ ମଧ୍ୟ କରାଯାଇଛି, ଯେଉଁଥିରେ 26% ଭାରତୀୟ ଏବଂ ବ୍ରିଟିଶ ଭାରତୀୟ ଅଂଶଗ୍ରହଣ କରିଥିଲେ। ଏହା ସହିତ 1.4% ବାଂଲାଦେଶୀ, 5.9% ପାକିସ୍ତାନୀ ଏବଂ ଅନ୍ୟାନ୍ୟ ଏସୀୟ ଦେଶଗୁଡ଼ିକରୁ 5.7% ଲୋକ ଭାଗ ନେଇଥିଲେ। ଏହି ପରୀକ୍ଷଣରେ ଫାଇଜରକୁ ବିଶେଷ ସଫଳତା ମିଳିଛି। ଭାରତରେ ଏବେ କରୋନା ଭୂତାଣୁ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। କରୋନାର ତୃତୀୟ ଲହରୀ ଶିଶୁଙ୍କ ଉପରେ ପ୍ରଭାବ ପକାଇବାର ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକା ପରୀକ୍ଷଣ କରିବା ଲାଗି ଭାରତ ବାୟୋଟେକ୍କୁ ସରକାର ଅନୁମତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଫାଇଜର ଟିକାକୁ ଯଦି ଅନୁମୋଦନ ମିଳେ, ତେବେ ତୃତୀୟ ତରଙ୍ଗ ପୂର୍ବରୁ ଟିକାକରଣ ସହଜ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।